ଆସନ୍ତୁ ଆଜି ଆମେ ଜାଣିବା କି ମୁଣ୍ଡବିନ୍ଧା ଏବଂ ମାଇଗ୍ରେନରେ ଅଷ୍ଟିଓପାଥି ଏବଂ କାଇରୋପ୍ରାକ୍ଟିକ୍ କିପରି ଭାବରେ ସାହାଯ୍ୟ କରେ। ନମସ୍କାର ସମସ୍ତଙ୍କୁ। ମୁଁ ହେଉଛି ଡକ୍ଟର ମୋନାଲିସା ମଙ୍ଗୱାଲ, ଫିଜିଓଥେରାପିଷ୍ଟ ଆଣ୍ଡ ଅଷ୍ଟିଓପାଥ। ପ୍ରଥମତଃ ଆମେ ଜାଣିବା କି ମୁଣ୍ଡବିନ୍ଧା କାହିଁକି ହୁଏ। ଯଦି ପ୍ରଥମ ଜିନିଷ ହେଉଛି ଫର୍ଷ୍ଟ କି ଯଦି ଆମର ବେକରେ କୌଣସି ଷ୍ଟିଫନେସ୍ ଥାଏ କିମ୍ବା ସର୍ଭାଇକାଲ ସ୍ପଣ୍ଡିଲାଇଟିସ୍ ଥାଏ, ବେକର କୌଣସି ସମସ୍ୟା ଥାଏ, ତା ପାଇଁକି ମୁଣ୍ଡବିନ୍ଧା ହେଇପାରେ। ଦ୍ୱିତୀୟରେ ହେଉଛି ଯଦି ଆମେ ଅଧିକ ସମୟ ମୋବାଇଲ କିମ୍ବା ଲ୍ୟାପଟପ୍ ୟୁଜ୍ କରୁଛେ, ଯେଉଁଥିରେ କି ଆମେ ଅଧିକ ଦୀର୍ଘ ସମୟ ଧରି ବସି ରହୁଛେ କିମ୍ବା ସିଷ୍ଟମ୍ ସାମ୍ନାରେ କାମ କରୁଛେ, ସେଥିପାଇଁ ମଧ୍ୟ ମୁଣ୍ଡବିନ୍ଧା ହେଇଥାଏ। ତୃତୀୟ ଜିନିଷ ହେଉଛି ଯଦି ବେକର କୌଣସି ଷ୍ଟିଫନେସ୍ ରହେ, ମେକାନିକାଲ ଇସ୍ୟୁଜ୍ ରହେ, ଆମେ ଯେଉଁ ପ୍ରକାରର ଅକ୍ୟୁପେସନ୍ ଅଛି କିମ୍ବା ଆମେ ଯେଉଁ ପ୍ରକାରର କାମ କରୁଛେ, ସେଥିରେ କୌଣସି ପ୍ରୋଲଙ୍ଗ ଟାଇମ୍ ପାଇଁ ଆମର ପଶ୍ଚର ଖରାପ ହେଲେ କିମ୍ବା ଯେଉଁ ଭଳି ଆମେ ବସୁଛେ, ଯେଉଁଭଳି ଆମର ଅକ୍ୟୁପେସନ୍ ଅଛି, କାମ କରୁଛେ, ସେଥିରେ କୌଣସି ଡିଷ୍ଟର୍ବାନ୍ସେସ୍ ହେଲେ ତାହେଲେ ମଧ୍ୟ ମୁଣ୍ଡବିନ୍ଧା ହୁଏ। ଚତୁର୍ଥ ଜିନିଷ ହେଉଛି ଷ୍ଟ୍ରେସ୍ ଆଉ ଆଙ୍ଗଜାଇଟି, ଏ ଦୁଇଟା ମଧ୍ୟ ମୁଣ୍ଡବିନ୍ଧାର ମୁଖ୍ୟ କାରଣ ଅଟେ। ତେଣୁକରି ଆସନ୍ତୁ ଆମେ ଜାଣିବା କି କାଇରୋପ୍ରାକ୍ଟିକ୍ ଏବଂ ଅଷ୍ଟିଓପାଥି କିପରି ସାହାଯ୍ୟ କରେ ମୁଣ୍ଡବିନ୍ଧାକୁ। କାଇରୋପ୍ରାକ୍ଟିକ୍ ହେଉଛି ପ୍ରଥମେ ଆମେ ଯେଉଁଟା ଦେଖୁଛେ କି ସର୍ଭାଇକାଲ ସ୍ପାଇନ୍ର ଇସ୍ୟୁ କିମ୍ବା ବେକର କଠିନତା, ବେକରେ ସ୍ପଣ୍ଡିଲାଇସିସ୍, ଏଥିପାଇଁ ଯେଉଁ ମୁଣ୍ଡବିନ୍ଧା ହୁଏ, ସେଥିରେ ଆମେ ମୁଖ୍ୟତଃ କାଇରୋପ୍ରାକ୍ଟିକ୍ ଆଲାଇନମେଣ୍ଟ କରୁ, ବାୟୋମେକାନିକାଲ ଆଲାଇନମେଣ୍ଟ କରୁ। କାଇରୋପ୍ରାକ୍ଟିକ୍ରେ କ'ଣ ହୁଏ, ଯଦି କୌଣସି ଭର୍ଟିବ୍ରା କିମ୍ବା ଆମର କୌଣସି ଯେଉଁଟା ଆମେ କହୁଛେ କି ମେରୁଦଣ୍ଡରେ କୌଣସି ମିସ୍ଆଲାଇନମେଣ୍ଟ ଥାଏ, ତାକୁ ଆମେ ମାନୁଆଲି କାଇରୋପ୍ରାକ୍ଟିକ୍ ଚିକିତ୍ସା ମାଧ୍ୟମରେ ତାର ଆଲାଇନମେଣ୍ଟ କରୁ କିମ୍ବା ତାକୁ ସଠିକ୍ ଜାଗାରେ ବସେଇବାରେ ସାହାଯ୍ୟ କରେ, ଯାହାଦ୍ୱାରା କି ଆପଣଙ୍କର ମାଂସପେଶୀ, ନର୍ଭ, ଲିଗାମେଣ୍ଟ, ସଫ୍ଟ ଟିସ୍ୟୁ ଇତ୍ୟାଦି କମ୍ପ୍ରେସନ୍ ହେଉଥିଲେ ସେସବୁକୁ ଧୀରେ ଧୀରେ ଢିଲା କରାଏ କିମ୍ବା ଆମର ରିଲିଜ୍ କରାଏ, ଯାହାଦ୍ୱାରା କି ଆମର ମୁଣ୍ଡବିନ୍ଧା ଅଟୋମେଟିକାଲି କମିବାକୁ ଲାଗେ। ଦ୍ୱିତୀୟ ଜିନିଷ ହେଉଛି ଯଦି ଆମେ ଜାଣିବା ଅଷ୍ଟିଓପାଥି, ଅଷ୍ଟିଓପାଥିରେ ମୁଖ୍ୟତଃ ଆମେ ଦୁଇ ପ୍ରକାରର ଅଷ୍ଟିଓପାଥି କରୁ। ଗୋଟେ ହେଉଛି କ୍ରେନିଓସେକ୍ରାଲ ଅଷ୍ଟିଓପାଥି, ଗୋଟେ ହେଉଛି କ୍ରେନିଆଲ ଅଷ୍ଟିଓପାଥି। କ୍ରେନିଓସେକ୍ରାଲ ଅଷ୍ଟିଓପାଥିରେ ମୁଖ୍ୟତଃ ଆମେ ବିଭିନ୍ନ ପ୍ରକାରର ସ୍ପାଇନ୍ର, ଆମର ବେକର ସ୍ପାଇନ୍ର ବିଭିନ୍ନ ପ୍ରକାର ମାଂସପେଶୀ ଅଛନ୍ତି, ମାଂସପେଶୀ ଗୁଡ଼ିକୁ ଆମେ ମାନୁଆଲ ଟେକ୍ନିକ୍ MFR ଦ୍ୱାରା ଧୀରେ ଧୀରେ ରିଲିଜ୍ କରୁ ଏବଂ କ୍ରେନିଓସେକ୍ରାଲ ଅଷ୍ଟିଓପାଥି ମାଧ୍ୟମରେ ଆମର ଯେଉଁ ବେକର ତଳ ଭାଗର ମାଂସପେଶୀ ଗୁଡ଼ାକ ରହୁଛି, ଯେଉଁଥିରେ କି କୌଣସି କାରଣରୁ କଠିନତା ଆସିଛି, ସେ କଠିନତାକୁ ରିଲିଜ୍ କରିବା ପାଇଁ ଆମେ କ୍ରେନିଆଲ ଅଷ୍ଟିଓପାଥି କରୁ କିମ୍ବା କ୍ରେନିଓସେକ୍ରାଲ ଅଷ୍ଟିଓପାଥି କରୁ, ଯାହାଦ୍ୱାରା କି ଆମକୁ ବହୁତ ମାତ୍ରାରେ, ବହୁତ ଅଧିକ ମାତ୍ରାରେ ଉପଶମ ମିଳିଥାଏ ମୁଣ୍ଡବିନ୍ଧାରୁ। ତୃତୀୟ ଜିନିଷ ଆମେ ମନେ ରଖିବା କି ଯେଉଁ ପଶ୍ଚରରେ ଆମେ ବସୁଛେ, ଯେଉଁ ଲାଇଫଷ୍ଟାଇଲ୍, ଆମେ ମୋବାଇଲ ବ୍ୟବହାର କରୁଛେ ବହୁତ ଦୀର୍ଘ ସମୟ ଧରି, ଆଜିକାଲି ୟୁଥ୍, ୟଙ୍ଗ ଜେନେରେସନ୍ ହୁଅନ୍ତୁ କିମ୍ବା ଯେଉଁମାନେ ସଫ୍ଟୱେର୍ ଡେସ୍କ ଜବ୍ରେ କାମ କରୁଛନ୍ତି, ଯେଉଁମାନଙ୍କର ଅକ୍ୟୁପେସନ୍, ଟିଚର୍ସ ମାନେ ହେଲେ, ଜଜେସ୍ ମାନେ ହେଲେ, ଯେଉଁମାନେ ବହୁତ ସମୟ ବସି ରହୁଛନ୍ତି, କାମ କରୁଛନ୍ତି, ସେମାନଙ୍କର ପଶ୍ଚରକୁ ଆମେ ଦେଖିବା। ଆପଣଙ୍କ ପଶ୍ଚରକୁ ଆପଣ ଦେଖନ୍ତୁ, ଆପଣ କେଉଁ ଭଳି ଭାବରେ ବସୁଛନ୍ତି, ଆପଣଙ୍କ ଟେବଲ୍ ଚେୟାରର ହାଇଟ୍ କ'ଣ ହେବା ଦରକାର, ଆପଣ ତା ପାଇଁକି କ'ଣ କରିବା ଦରକାର ଆଡାପ୍ଟେସନ୍ସ, ସେଇଟା ହେଉଛି ମୁଖ୍ୟ ଜିନିଷ। ଚତୁର୍ଥ ଜିନିଷ ହେଉଛି ଆମେ ଯାହା ବି ବ୍ୟାୟାମ କରୁଛେ, ନିତିଦିନ ଯାହା ବି ଏକ୍ସରସାଇଜେସ୍ କରୁଛେ, ସେ ଏକ୍ସରସାଇଜେସ୍ ଭିତରେ ମୁଖ୍ୟତଃ ମାଂସପେଶୀର କଠିନତା ବି ଆସିପାରେ କିମ୍ବା ମାଂସପେଶୀର ଦୁର୍ବଳତା ବି ଆସିପାରେ। ଯେଉଁ ଜାଗାରେ ମାଂସପେଶୀର କଠିନତା ଥାଏ, ତାକୁ ଜଣେ ଫିଜିଓଥେରାପିଷ୍ଟ କିମ୍ବା ଜଣେ ଅଷ୍ଟିଓପାଥ କିମ୍ବା କାଇରୋପ୍ରାକ୍ଟର ହୁଅନ୍ତୁ, ସିଏ ଆପଣଙ୍କୁ ଗାଇଡ଼ କରିବେ କେଉଁଭଳି ଭାବରେ ତା ପାଇଁ ଆପଣମାନେ ଏକ୍ସରସାଇଜ କରିବେ। କିନ୍ତୁ ଆପଣମାନେ ମନେ ରଖିବା ଦରକାର କି ଏସବୁ ପାଇଁ ପ୍ରଥମେ ଆମେ ଯେଉଁ ସଜେସନ୍, ଯେଉଁ ଆଡ଼ଭାଇସ୍ ନେଉଛେ, ସେଇ ଆଡ଼ଭାଇସ୍ ପାଇଁକି ଆମର ମୁଖ୍ୟତଃ ହେଉଛି ଗୋଟେ ଆସେସମେଣ୍ଟ ହୁଏ। ଆସେସମେଣ୍ଟ ହେଲା ପରେ ଯାହା ଆମର ସମସ୍ୟା ଥାଏ, ସେଇ ଆସେସମେଣ୍ଟ ଦ୍ୱାରା ଆମେ କିଛିଟା ଏକ୍ଜାମିନେସନ୍ କରୁ, ମାନୁଆଲ୍ ଏକ୍ଜାମିନେସନ୍ କରୁ, ଯାହାଦ୍ୱାରା କି ଆମେ ଡାଇଗ୍ନୋସ୍ କରିପାରୁ ଏଇଟା କେଉଁ ପ୍ରକାରର ମୁଣ୍ଡବିନ୍ଧା ଏବଂ କାହିଁକି ହେଉଛି। ତେଣୁକରି ଜଣେ ଏକ୍ସପିରିଏନ୍ସଡ କାଇରୋପ୍ରାକ୍ଟର ହୁଅନ୍ତୁ କି ଫିଜିଓଥେରାପିଷ୍ଟ ଆଉ ଅଷ୍ଟିଓପାଥ ହୁଅନ୍ତୁ, ସିଏ ହିଁ ଆପଣଙ୍କର ଆସେସମେଣ୍ଟ କରିକି ଟେକ୍ନିକାଲି ତାକୁ ଡାଇଗ୍ନୋସିସ୍ କରିପାରିବେ କି ମୁଣ୍ଡବିନ୍ଧା ଆମର କେଉଁଥିପାଇଁ ହେଉଛି। ଦ୍ୱିତୀୟ ଜିନିଷ ଆପଣ ମନେ ରଖନ୍ତୁ, ସବୁବେଳେ ଗୋଟେ ଟ୍ରିଟମେଣ୍ଟ କରିବା ପୂର୍ବରୁ ଆପଣଙ୍କର ଯେତିକି ରୋଲ୍ ରହିଛି, ଜଣେ ଡାକ୍ତରଙ୍କର ବି ସେତିକି ରୋଲ୍ ରହିଛି। ଆମେ ଚିକିତ୍ସା କରିବା, ଆପଣଙ୍କୁ ବ୍ୟାୟାମ କରିବାକୁ ପଡ଼ିବ, ଆପଣଙ୍କୁ ପଶ୍ଚର ମେଣ୍ଟେନ୍ କରିବାକୁ ପଡ଼ିବ। ସେସବୁ ଆଡ଼ଭାଇସ୍ ଜଣେ ଆପଣ ଫିଜିଓଥେରାପିଷ୍ଟ, ଜଣେ କାଇରୋପ୍ରାକ୍ଟରଙ୍କଠୁ କିମ୍ବା ଅଷ୍ଟିଓପାଥଙ୍କଠୁ ନେଇପାରିବେ। ତୃତୀୟ ଜିନିଷ ହେଉଛି, ଆ ସହିତ ଆମେ ଆକ୍ଟିଭ ରିହାବ କାଇରୋପ୍ରାକ୍ଟିକ୍ ଆଉ ଅଷ୍ଟିଓପାଥି ସେଣ୍ଟରରେ ସ୍ପାଇନ୍ର ସମସ୍ୟା, ଯେମିତି ଆମେ back pain, neck pain, spondylitis, migraine, headache, ଗ୍ୟାଷ୍ଟ୍ରିକ୍ର issues ରହୁଛି, ତା ପାଇଁ ମଧ୍ୟ ଆଭେଲେବଲ୍ ଅଛି, ଚିକିତ୍ସା ଆଭେଲେବଲ୍ ଅଛି। କ'ଣ କ'ଣ ଚିକିତ୍ସା ଆଭେଲେବଲ୍ ଅଛି ଯଦି ଆମେ ଦେଖିବା କି ସ୍ପାଇନାଲ୍ ଡିକମ୍ପ୍ରେସନ୍ ଅଛି, କାଇରୋପ୍ରାକ୍ଟିକ୍ ଆଲାଇନମେଣ୍ଟ ଅଛି, shock wave diathermy and class 4 laser ଅଛି, ସକ୍ ୱେଭ୍ ଥେରାପି ଅଛି। ଏସବୁ ଥେରାପି ହେଉଛି ଆଡ଼ଭାନ୍ସ ସେଗମେଣ୍ଟର ଥେରାପି, ଯେଉଁଟାକି ଆପଣଙ୍କୁ ଗୋଟେ ନର୍ମାଲ ଚିକିତ୍ସା କିମ୍ବା କୌଣସି ଅନ୍ୟ ଥେରାପିଠୁ ଆପଣଙ୍କର ଯାହା ସମସ୍ୟା ଅଛି, ସେଥିରେ ମୋଷ୍ଟ ଇମ୍ପାକ୍ଟଫୁଲ୍ ଥେରାପି ହେଉଛି ଏସବୁ ଥେରାପି। ଅଷ୍ଟିଓପାଥି ହେଲା, କ୍ରେନିଓସେକ୍ରାଲ ଅଷ୍ଟିଓପାଥି ହେଲା। ତେଣୁକରି ନିଶ୍ଚିନ୍ତ ଭାବରେ ଆପଣମାନେ ଯେତେବେଳେ ଆପଣଙ୍କର ମୁଣ୍ଡବିନ୍ଧା ହେଉଛି, ଆପଣ ସଙ୍ଗେ ସଙ୍ଗେ ଜଣେ ପ୍ରଫେସନାଲଙ୍କଠୁ, ଜଣେ କାଇରୋପ୍ରାକ୍ଟର, ଜଣେ ଅଷ୍ଟିଓପାଥଙ୍କଠୁ ଆଡ଼ଭାଇସ୍ ନିଅନ୍ତୁ ଏବଂ ଆପଣ ଚିକିତ୍ସାକୁ ଆଭେଲେବଲ୍ କରାନ୍ତୁ, ତାକି ଆପଣ ଜଲ୍ଦି ଉପଶମ ପାଇପାରିବେ। ଧନ୍ୟବାଦ।